ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣ ମାନଙ୍କୁ ସ୍ୱାଗତ। ଆପଣ ଦେଖୁଛନ୍ତି ଆପଣ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ଆପଣମାନେ ଆପଣମାନଙ୍କ ରକ୍ତକୁ କେମିତି ପରିଷ୍କାର କରିବେ। କାହିଁକି ନା ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆପଣଙ୍କ ରକ୍ତକୁ ପରିଷ୍କାର ନ ରଖନ୍ତି, ତ ତାହେଲେ ଆପଣମାନଙ୍କ ପାଖରେ ବିଭିନ୍ନ ପ୍ରକାର ସ୍କିନ୍ ଡିଜିଜ୍ ଦେଖାଯାଏ, ମିନ୍ସ ବିଭିନ୍ନ ପ୍ରକାର ଚର୍ମ ରୋଗ ଆପଣଙ୍କ ପାଖରେ ଦେଖାଯାଏ। କେବଳ ଚର୍ମ ରୋଗ ନୁହଁ, ଯଦି ଆପଣମାନେ ଆପଣଙ୍କ ରକ୍ତକୁ ପରିଷ୍କାର ନ ରଖନ୍ତି, ଆପଣମାନେ ବହୁତ ବଡ଼ ବଡ଼ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ସେଗୁଡ଼ିକ ହେଲା ଆପଣଙ୍କ ହାର୍ଟ ଡିଜିଜ୍ରେ ଆକ୍ରାନ୍ତ ହୋଇପାରନ୍ତି, ତା ଛଡ଼ା ଆପଣମାନେ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇପାରନ୍ତି ଏବଂ ଲିଭର ରୋଗରେ ଆପଣମାନେ ଆକ୍ରାନ୍ତ ହୋଇପାରନ୍ତି। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ତିନୋଟି ବଡ଼ ବଡ଼ ରୋଗ। ଯଦି ଆପଣମାନେ ଆପଣଙ୍କ ରକ୍ତକୁ ପରିଷ୍କାର ନ କରନ୍ତି, ପ୍ରଥମେ ଯେଉଁ ରୋଗ କଥା କହିଲି ସିଏ ହେଉଛି ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ସ୍କିନ୍ ଡିଜିଜ୍ ବା ଚର୍ମ ରୋଗ। ତାପରେ ଏଇ ଯେଉଁ ତିନୋଟି ରୋଗ କଥା କହିଲି, ଯେଉଁଟାକି ହାର୍ଟ, କିଡ଼ନୀ ଏବଂ ଲିଭର ଡିଜିଜ୍ କଥା କହିଲି, ଏହା ଛଡ଼ା ବିଭିନ୍ନ ପ୍ରକାର ଛୋଟ ବଡ଼ ରୋଗ ମଧ୍ୟ ଆପଣଙ୍କ ପାଖରେ ଦେଖାଯାଇଥାଏ। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି ଘରୋଇ ଉପଚାର କରି କେମିତି ଆପଣମାନେ ଏ ରୋଗଠୁ ସବୁ ଦୂରେଇ ରହିପାରିବେ। ଯଦି ଆପଣମାନେ ଏ ଘରୋଇ ଉପଚାରକୁ 90 ଦିନ ପର୍ଯ୍ୟନ୍ତ କରନ୍ତି, ତ ତାହେଲେ ଆପଣମାନେ ଏ ସମସ୍ତ ରୋଗରୁ ଦୂରେଇ ରହିପାରିବେ। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବି, ପ୍ରତ୍ୟେକ ବର୍ଷ ଯଦି 3 ମାସ ଆପଣ ଏ ପ୍ରୋସେସକୁ କରନ୍ତି ବା ଏ ଘରୋଇ ଉପଚାର କରନ୍ତି, ଯେଉଁ ସବୁ ରୋଗ କଥା କହିଲି ସେ ସମସ୍ତ ରୋଗରୁ ଗୋଟିଏ ବର୍ଷ ଆପଣ ଫ୍ରି ରହିବେ। ମିନ୍ସ ବର୍ଷକ 12 ମାସ, ଯଦି 3 ମାସ ଆପଣମାନେ କରନ୍ତି, ତ ତାହେଲେ ଗୋଟିଏ ବର୍ଷ ଆପଣମାନେ ଏ ସମସ୍ତ ରୋଗରୁ ଫ୍ରି ହେଇଯିବେ। ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଆମେ ଘରୋଇ ଉପଚାର ବିଷୟରେ ଜାଣି ରଖିବୁ। ଦର୍ଶକ ବନ୍ଧୁ, ଏଥିରେ ଯେଉଁ ଉପକରଣ ନେବେ ସିଏ ହେଉଛି ଦେଶୀ କଞ୍ଚା ହଳଦୀ। ପ୍ରତ୍ୟେକ ଦିନ ସକାଳେ ଆପଣମାନେ କ'ଣ କରିବେ ନା କଞ୍ଚା ହଳଦୀକୁ ଆଣିବେ, କଞ୍ଚା ହଳଦୀର ରସ ବାହାର କରିବେ। ତ ଏଇ ଯେଉଁ କଞ୍ଚା ହଳଦୀ ରସକୁ ଆପଣ କେତେ ମାତ୍ରାରେ ପିଇବେ? ମିନିମମ୍ 100 ml to maximum 200 ml ପର୍ଯ୍ୟନ୍ତ। ମିନ୍ସ 100 mlରୁ କମ୍ ଆପଣମାନେ ପିଇବେନି ଆଉ ମ୍ୟାକ୍ସିମମ୍ 200 ml ପର୍ଯ୍ୟନ୍ତ। ତ ପ୍ରତ୍ୟେକ ଦିନ ସକାଳେ ଖାଲି ପେଟରେ ଆପଣମାନେ ପିଇବା ପାଇଁ ଚେଷ୍ଟା କରିବେ 3 ମାସ ପର୍ଯ୍ୟନ୍ତ। ଯଦି ଆପଣମାନେ 3 ମାସ ପର୍ଯ୍ୟନ୍ତ ଏ ହଳଦୀ ରସକୁ ପିଅନ୍ତି, ତ ତାହେଲେ ଯେଉଁ ସବୁ ରୋଗ କଥା ମୁଁ କହିଲି ସେସବୁ ରୋଗରୁ ଆପଣ ମୁକ୍ତି ପାଇପାରିବେ। କାହିଁକିନା ଦର୍ଶକ ବନ୍ଧୁ, ହଳଦୀ ରସ ଯେତେବେଳେ ଆପଣ ସକାଳେ ଖାଲି ପେଟରେ ପିଇବେ, ଆପଣଙ୍କର ରକ୍ତ ପୁରା ପରିଷ୍କାର ରହିବ, ଯାହାଫଳରେ ଏ ସମସ୍ତ ରୋଗ କେବେ ବି ଆପଣଙ୍କୁ ହେବନି। ସୋ ଦର୍ଶକ ବନ୍ଧୁ, ଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ ଘରୋଇ ଉପଚାର କରି କେମିତି ଆପଣ ରକ୍ତକୁ ପରିଷ୍କାର ରଖିପାରିବେ, ଯାହାଫଳରେ ଏ ସମସ୍ତ ରୋଗଠୁ ଆପଣ ଦୂରେଇ ରହିପାରିବେ। ତ ମୁଁ ଆଶା କରିବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।